ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗଜରାଜ। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି ହାତୀଙ୍କ ଉପଦ୍ରବ। ତେବେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କିଛି ଗାଁ ଲୋକ ଏବେ ହାତୀ ଭୟରେ ଦିନ କାଟୁଛନ୍ତି। କେତେକ ସ୍ଥାନରେ ହାତୀ ଲୋକଙ୍କ ଘରଦ୍ୱାର ଭାଙ୍ଗୁଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସ୍ଥାନୀୟ ବଣିଆପଲ୍ଲୀ ଗାଁ ଲୋକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ଗଲା 7 ଦିନ ଧରି ଗାଁରେ ଲାଗି ରହିଛି ବଣୁଆ ହାତୀଙ୍କ ଉପଦ୍ରବ। ଆତଙ୍କିତ ହୋଇପଡ଼ୁଛନ୍ତି ଗ୍ରାମବାସୀ। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ବଣିଆପଲ୍ଲୀ ଗାଁରେ ଆମେ ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି ଏବଂ କ୍ଷତିଗ୍ରସ୍ତ ଚାଷୀ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ବଣୁଆ ହାତୀଙ୍କ ଉପଦ୍ରବକୁ ନେଇ, କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ, ଆପଣଙ୍କ ଗାଁରେ କେତେ ଦିନ ଧରି ହାତୀ ଉପଦ୍ରବ ଜାରି ରହିଛି ଏବଂ ସମସ୍ୟା କ'ଣ ରହିଛି?
ଆଜ୍ଞା, ହାତୀ 7 ଦିନ ହେଲା ଆସିକି ଆମ ଗାଁରେ ବହୁତ ଉପଦ୍ରବ କରୁଛନ୍ତି। ଆଉ ଜନ୍ତୁକୁ ଆଧାର ନାହିଁ, ଜନ୍ତୁକୁ ପାଣି ନାହିଁ, ସେଥିପାଇଁ ଜନ୍ତୁ ଆସି ଗାଁ ମାନଙ୍କରେ ପହଞ୍ଚୁଛନ୍ତି। ଆମେ ବହୁତ ଭୟଭ୍ରାନ୍ତ ହେଉଛୁ। କୁଆ ଝାଡ଼ା ପାଣି ବି ଯାଇ ପିଲାମାନେ ରାତି ଯାଇପାରୁନାହାନ୍ତି। ଆମେ ପଦା ବାହାରେ ଶୋଇପାରୁନୁ, ଗରମକୁ ବହୁତ ଅବସ୍ଥାରେ ରହିଛୁ।
ସବୁ ଅସୁବିଧା ହେଇଛି, ଘର ଦ୍ୱାର ଅସୁବିଧା ହେଇଛି, ଝାଡ଼ା ପାଣି ଯିବାର ଅସୁବିଧା ହେଇଛି, ଗଛ ପତ୍ର ସବୁ ଭାଙ୍ଗି ଦେଇଛନ୍ତି।
କେତେ ଦିନ ହେଲା?
ଆଜିକି 7 ଦିନ ହେଲା, ଆଜିକି 7 ଦିନ ହେଲା। ପଣିସ ଆମ୍ବ ଯାହା ଥିଲା ଗଛ ବର୍ଷ କଦଳୀ ନଡ଼ିଆ ଫଡ଼ିଆ ସବୁ ଗଛ ଭାଙ୍ଗି ଦେଉଛନ୍ତି। ଆଉ ହଁ, କେତେ ଭୟ, ଟିକେ ଭୟ ନାହିଁ, ପୁରା ଭୟ।
ଅସୁବିଧା ହଉଛି ନା ଭୟ?
ଉଠିବା ପାଇଁ ମେଲି ଝାଡ଼ା ପାଣି ଭୟ।
ପିଲା ଛୁଆ ନେଇକିରି କେମିତି ରହୁଛ?
ସେମିତିକା ଘରେ କବାଟ ଦେଇକି ଏମିତିକା ରହୁଛୁ ବାବୁ, ଗାଡ଼ା ଦେଇକି। ଆଉ କିଏ ଡାକିଲେ ହେଲେ ମୁଁ କରିବାକୁ ନାହିଁ, ସବୁ କରିବାକୁ ନାହିଁ। କୁକୁର ଭୁକିଲା ଏକା ଟିକେ ଜାଣୁଛୁ, ଆଉ ଆସିଲା ବୋଲି ହାତୀ ମହାପୁରୁ କୁକୁର ଭୁକିଲା ବୋଲି ଏକା ଜାଣୁଛୁ।
ଗାଁକୁ ଆସିକି ହାତୀ ଗର୍ଜନ?
ହଁ, ଓ ଏ ବାରି ତଳେ ଏ ବାଟ ଯାଉଛନ୍ତି।
ବଣ ହାତୀ ଆମେ ଯେତେବେଳେ ଗୋଟେ ବନ ସୁରକ୍ଷା ସମିତି କରିଛୁ, ତାର ଗୋଟେ ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି 2002 ମସିହାରୁ। ବଣ ହାତୀମାନଙ୍କର ସୁରକ୍ଷା କରିବା, ବନ୍ୟ ପଶୁ ସୁରକ୍ଷା କରିବା, ଜଙ୍ଗଲ ସୁରକ୍ଷା କରିବା, ସେଇଟା ଗୋଟେ ହେଉଛି ମୁଖ୍ୟ ଦାୟିତ୍ୱ ଆମର। ବନ ବିଭାଗ ହେଉଛି ଆମର ଗୋଟେ ଯୁଗ୍ମ ପରିବେଶ, ଯେଉଁଟାକୁ FDA ବୋଲି କୁହାଯାଏ। ଆମେ ଶଗଡ଼ର ଦୁଇଟି ଚକ ଭଳିଆ, ଶଗଡ଼ର ଗୋଟେ ଚକ ହେଉଛି ବନ ବିଭାଗ, ଗୋଟିଏ ଚକ ହେଉଛି ଗାଁ ବାଲା। ଆମେ ଏମିତି ମିଳିତ ଭାବେ ଆଜିକି 20 ବର୍ଷ ହେଲା, ଦୀର୍ଘ ଦିନ ହେଲା ଚାଲିଛୁ। ବର୍ତ୍ତମାନ ହେଉଛି ହାତୀମାନଙ୍କର ସମସ୍ୟା, ହାତୀମାନଙ୍କ ସମସ୍ୟା ଲାଗି ରହିଛି, ରହିବ, ଆହୁରି ଆଗକୁ ରହିଛି ମଧ୍ୟ।
ଆପଣ ଶୁଣୁଥିଲେ, ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଗତ 7 ଦିନ ଧରି ବଣୁଆ ହାତୀ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇସାରିଲେଣି। ତେବେ ଏନେଇ ବନ ବିଭାଗ ଏବେ ଗୁରୁତ୍ୱ ଦେବାକୁ ଯାହା ଗ୍ରାମବାସୀ ନିବେଦନ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।